ଗାଡ଼ି ବାହାର କରିବ, ମୁଁ ତାକୁ ଡାକ୍ତର ପାଖକୁ ଆରେ ଶୁଣରେ, ମା ପରା ସିଏ କେତେ ଦୁଃଖ କଷ୍ଟ କରିଛି କହିଲୁ।
ମୁଁ ଗାଡ଼ି ଦେଇପାରିବିନି।
ଏଇଭଳି ଯଦି ମୁହଁକୁ ନ ଚାହିଁବୁ, କେତେବେଳେ ଚାହିଁବୁ? ମୋ ସୁନାଟା ପରା, ମୋ ଧନଟା ପରା, ମୋ କଥା ଟିକେ ଶୁଣୁରେ। ତୋ ମା ସିଏ, ଚେତା ନାହିଁ ତାକୁ। ମୁଁ ତାକୁ ଟିକେ ଡାକ୍ତର ପାଖକୁ ନେବି। ତୋ ଡ୍ରାଇଭର ଟିକେ ଗାଡ଼ି ବାହାର କରିବ, ମୁଁ ତ ଡାକ୍ତର ପାଖକୁ ନେବି। ଏଇ ପରେଶ, ଏଇ ମୋ କଥା ଟିକେ ଶୁଣରେ, ମୋ କଥା ଟିକେ ଶୁଣରେ ପରେଶ। ଏଇ ବାବା, ଏଇ ତୋ ମାର ଚେତା ନାହିଁ ରେ, ତାକୁ ଟିକେ ଡାକ୍ତର ପାଖକୁ ନେବି। ତୋ ଡ୍ରାଇଭର କହ ଟିକେ ଗାଡ଼ି ବାହାର କରିବ, ମୁଁ ଟିକେ ଡାକ୍ତର ପାଖକୁ ନେବି। ଇରେ କିଛି ନହେଲେ ତୋ ଫୋନଟା ଟିକେ ଦେବୁ, ଆମ୍ବୁଲାନ୍ସକୁ ଫୋନ କରିବି।
ଫୋନ ବି ଦେଇପାରିବିନି।
ମୋ ବାପାଟା ପୁରା ନେହୁରା ହଉଛି ତତେ, ତୋ ନିକଟରେ ହାତ ଯୋଡୁଛି ରେ ପରେଶ, ଶୁଣ ଟିକେ ମୋ କଥା। ଏଇ ପରେଶ, ଏଇ ପରେଶ, ତତେ ନେହୁରା ହଉଛି ରେ। ଇରେ ଆପଣ ଗୋଡ଼ ଧରିବି। ଏଇ ପରେଶ, ଆରେ ତତେ ନେହୁରା ହଉଛି ରେ। ତହସିଲଦାର ବାବୁ, ଆପଣଙ୍କ ତହସିଲ ଜଣେ ଗରିବ ମଣିଷ ମୁଁ ତହସିଲଦାର ବାବୁ, ମୋ ସ୍ତ୍ରୀର ଚେତା ନାହିଁ। ଆପଣଙ୍କୁ ଟିକେ କହୁଛି, ଆପଣଙ୍କ ଡ୍ରାଇଭରକୁ କୁହନ୍ତୁ ଗାଡ଼ି ବାହାର କରିବ, ତାକୁ ଟିକେ ମୁଁ ଡାକ୍ତର ପାଖକୁ ନେବି।
କହିଲି ପରା, ମୁଁ ଗାଡ଼ି ଦେଇପାରିବିନି ବୋଲି।
ଏ ବାବୁ, ଏଇ ମୋ ସ୍ତ୍ରୀଟା ମରିଯିବ ବାବୁ।
ମରିଯାଉ ସିଏ।
ନାଇଁ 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 ତହସିଲଦାର ବାବୁ, ମୁଁ ବଞ୍ଚିଛି ପରା। ମୁଁ ବଞ୍ଚିଥାଉ ତ ମୋ ଆଖି ସାମ୍ନାରେ ମୋ ସ୍ତ୍ରୀଟା ଡାକ୍ତର ପାଖକୁ ନ ଯାଇ ମରିଯିବ? ନା, ବଞ୍ଚିବ, ମୋ ସ୍ତ୍ରୀ ବଞ୍ଚିବ ତହସିଲଦାର ବାବୁ। ଆଉ ମୋ ସ୍ତ୍ରୀ କି ମୁଁ ବଞ୍ଚେଇବି। ଯଦି ଦରକାର ପଡ଼େ, ମୋ ସ୍ତ୍ରୀ କି ବଞ୍ଚେଇବା ପାଇଁ ଏ ଦୁନିଆର ବାବୁମାନଙ୍କ ପାଖରେ ମୁଁ ହାତ ପତେଇ ଭିକ ମାଗିବି। ସେଦିନ ସାରା ଦୁନିଆ ଦେଖିଥିଲା, କଳାହାଣ୍ଡିର ଦାନ ମାଝି ତା ସ୍ତ୍ରୀର ସବୁକୁ କାନ୍ଧରେ ବୋହି ମେଡିକାଲରୁ ମଶାଣି ପର୍ଯ୍ୟନ୍ତ ନେଇଥିଲା। ଆଜି ବି ଦୁନିଆ ଦେଖିବ ତହସିଲଦାର ବାବୁ, ଇଏ ସାଗର ତା ସ୍ତ୍ରୀ କି କାନ୍ଧରେ ପକେଇ ମେଡିକାଲ ପର୍ଯ୍ୟନ୍ତ ନବ। ମୋ ସ୍ତ୍ରୀ ମରିବନି ତହସିଲଦାର ବାବୁ, ମୋ ସ୍ତ୍ରୀ ବଞ୍ଚିବ। ଆଉ ମୋ ସ୍ତ୍ରୀ କି ମୁଁ ବଞ୍ଚେଇବି ତହସିଲଦାର ବାବୁ, ମୁଁ।